ରାଜ୍ୟରେ ବୃଦ୍ଧି ପାଉଛି ସଡ଼କ ଜନିତ ଦୁର୍ଘଟଣା। ଆଜି ସକାଳୁ ଏକ ବଡ଼ ଧରଣ ଦୁର୍ଘଟଣା ହେବା ଆଗରୁ ଟଳି ଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସୂଚନା ଅନୁଯାୟୀ, ଆଜି ସକାଳୁ ମା କୁଆଁରୀ ନାମକ ବସ୍ ଯାତ୍ରୀ ନେଇ କେନ୍ଦୁଝରରୁ ଭାୟା କୁସକଳା ଦେଇ ଖୁମ୍ପୁରା ଯାଉଥିଲା। ସ୍ଥାନୀୟ କୁସକଳାଠାରେ ଏକ ବାଇକ୍ ବସ୍ ସାମ୍ନାକୁ ଚାଲି ଆସିଥିଲା। ଫଳରେ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ରାସ୍ତା କଡ଼କୁ ବସ୍ଟି ଗଡ଼ି ଯାଇଥିଲା। ବସ୍ଟି ରାସ୍ତା କଡ଼କୁ ଗଡ଼ି ଏକ ଗଛରେ ମାଡ଼ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଯୋଗୁଁ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ବସ୍ ଯାତ୍ରୀ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଗୁରୁତର ବାଇକ୍ ଆରୋହୀକୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।